ରିଜନାଲ ବିଇଡି ପାଇଁ ଆପଣମାନଙ୍କର ଗତକାଲି ପାଖରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଆପଣ ରିଜନାଲ ବିଇଡିରେ କେମିତି କ'ଣ ଫର୍ମ ଫିଲ୍ କରିବେ, ଆଜିକା ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ତ ଚ୍ୟାନେଲ ଯଦି ନୂଆ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ବିନା କରି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣ ଏଇ ୱେବସାଇଟକୁ ପଳେଇ ଆସନ୍ତୁ, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଆପଣଙ୍କୁ ପ୍ରୋଭାଇଡ କରିଦେଇଛି। ଡାଇରେକ୍ଟ ଆପଣ ସେଠି ବି କ୍ଲିକ୍ କରିକି ୱେବସାଇଟ୍ ଡାଇରେକ୍ଟ ଆସିପାରିବେ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଏଇଠି ପାଇଁ ଦେଖନ୍ତୁ, ଆପଣମାନଙ୍କର 29 ମେ 2025 ପାଖରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଆଉ ଲାଷ୍ଟ ଡେଟ୍ ଦେଖନ୍ତୁ, 17 ଜୁନ୍ 2025 ରହୁଛି। ଆଉ ଏଥିରେ ଆପଣଙ୍କର ପରୀକ୍ଷା ଯେଉଁ କଥା କହିବାକୁ ଗଲେ, 29 ଜୁନ୍ 2025 ସଣ୍ଡେ ଦିନ ଆପଣଙ୍କର ପରୀକ୍ଷା ହେବ। ତ ଏଠି ଫର୍ମ ଆପ୍ଲାଏ କରିବାକୁ ହେଲେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ରେଜିଷ୍ଟର ଅପସନ୍ ଶୋ କରୁଛି। ତ ଦେନ୍ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡ, ଦେଖନ୍ତୁ କିଛି ଆପଣଙ୍କ ସାମ୍ନାରେ ଲୋଡ଼ିଂ ନେବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଏକ୍ଜାମିନେସନ୍ ଆପଣମାନେ ଏଟାକୁ କମ୍ବାଇଣ୍ଡ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025କୁ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କର କ୍ୟାଣ୍ଡିଡେଟ୍ର ନେମ୍ ଦେବେ, ଯାହାର ବି ଆପଣ ଫର୍ମ ଆପ୍ଲାଏ କରୁଛନ୍ତି। ଯଦି ନିଜର କରୁଛନ୍ତି, ନିଜ ନେମ୍ଟିକୁ ଦେବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଗୋଟେ ମୋବାଇଲ ନମ୍ବର ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ ନିଜର। ଆଉ ତାପରେ କନଫର୍ମ ମୋବାଇଲ ନମ୍ବର ଜାଗାରେ ନିଜର କନଫର୍ମ ମୋବାଇଲ ନମ୍ବରକୁ ଟାଇପ୍ କରିବେ। ସେଇ ମୋବାଇଲ ଦୁଇଟା ଥର ଟାଇପ୍ କରିବେ। ଦେନ୍ ଦେଖନ୍ତୁ, ଅଲ୍ଟରନେଟ୍ ମୋବାଇଲ ନମ୍ବର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଦେଇପାରିବେ। ଯଦି ନାହିଁ, ତାହେଲେ ଛାଡ଼ିପାରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଇମେଲ୍ ଆଡ୍ରେସ୍ ଟାଇପ୍ କରିବାକୁ ପଡ଼ିବ। ତାପରେ ସେଇ ଇମେଲ୍ ଆଡ୍ରେସ୍କୁ ଟାଇପ୍ କରିବେ। ଟାଇପ୍ କରିଦେଇ ସାରିଲା ପରେ ଜେନେରେଟ୍ ଓଟିପି ବଟନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାକୁ କିଛି ଏଇଭଳି କ୍ୟାପଚା ପଳେଇ ଆସିବ। ତ ଏଇ କ୍ୟାପଚାକୁ ଟାଇପ୍ କରିକି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କର "Kindly use to OTP receive on your mobile number or email address"। ତ ସେଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ଯେଉଁ ଓଟିପିଟି ଆସିଛି ମୋବାଇଲରେ, ସେଇ ଓଟିପିଟିକୁ ଆପଣ ଟାଇପ୍ କରିଦେବେ। ତାପରେ ଫ୍ରେଣ୍ଡ, ଭ୍ୟାଲିଡିଟି ଓଟିପି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର OTP has been validated successfully। Then okay ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ତାପରେ ଏଠି ଦେଖନ୍ତୁ, I agri ଉପରେ କ୍ଲିକ୍ କରିବେ। ଏଠି ଯେଉଁ କ୍ୟାପଚା ଦେଇଯାଇଛି, ସେଇ କ୍ୟାପଚା ଉପରେ କ୍ଲିକ୍ କରିବେ। ତାପରେ ରିଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ରିଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଏକ୍ଜାମିନେସନ୍ ନେମ୍ଟି ଦେଖେଇଦେବ। ତାପରେ ଆପଣମାନଙ୍କର କ୍ୟାଣ୍ଡିଡେଟ୍ର ଫୁଲ୍ ନେମ୍ ଯାହା ବି ଆପଣ ଦେଇଛନ୍ତି, ସେଟାକୁ ଦେଖିଦେବେ। ମୋବାଇଲ ନମ୍ବର ଆପଣଙ୍କୁ ଦେଖେଇଦେବ। ଆପଣଙ୍କର ଇମେଲ୍ ଆଡ୍ରେସ୍ ଆପଣଙ୍କୁ ଦେଖେଇଦେବ। ଦେନ୍ ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ଏଇ ରାଇଟ୍ ସାଇଡ୍ ବଟନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ନିଜ ନେମ୍ ବି ଠିକ୍ ଅଛି, ଏଠି ଚେକ୍ କରିବେ। ତାପରେ ଏଠି ଟିକ୍ କରିବେ। ତାପରେ ଆପଣମାନଙ୍କର ମୋବାଇଲ ନମ୍ବର ଏଠି ଦେଖିବେ। ଏଠି ମୋବାଇଲ ନମ୍ବର ଯଦି ଠିକ୍ ଅଛି, ତାହେଲେ ଏଠି ଆପଣ ଟିକ୍ କରିବେ। ତାପରେ ଦେଖନ୍ତୁ, ନିଜର ଇମେଲ୍ ଆଡ୍ରେସକୁ ଯଦି ଦେଖିବେ, ଯଦି ଠିକ୍ ଅଛି, ତାହେଲେ ଆପଣ ଟିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ କିଛି ଏଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଆପଣମାନେ ଏଠି I agri button ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନେ ଓକେ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ ରେଜିଷ୍ଟର ସକ୍ସେସଫୁଲି ଦେଖେଇଦେବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ ନମ୍ବର ମଧ୍ୟ ପଳେଇ ଆସିବ। ତ ଏଟାକୁ ଆପଣମାନେ କ୍ଲୋଜ୍ ଉପରେ କ୍ଲିକ୍ କରିବେ କିମ୍ବା ଏଠି ଆପଣମାନେ କ୍ଲିକ୍ କରିକି କ୍ଲୋଜ୍ ମଧ୍ୟ କରିପାରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, କିଛି ଏଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯୋଉ ଲେଖାଯାଇଛି ଗୋ ଟୁ ଆପ୍ଲିକେସନ, ତ ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ କିଛି ଲୋଡିଂ ନେବ ଏମିତି। 100% ହେବା ପାଇଁ ୱେଟ୍ କରନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଏଠି ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ଏଇ ଷ୍ଟେପ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଫାଷ୍ଟ ଏଲିଜିବିଲିଟି କ୍ରାଇଟେରିଆ ଦେବେ, ତାପରେ କମ୍ୟୁନିକେସନ ଡିଟେଲ୍ସ ଦେବେ, ତାପରେ ଆପଣମାନଙ୍କର କ୍ୱାଲିଫିକେସନ ଡିଟେଲ୍ସ ଦେବେ, ତାପରେ ଡକୁମେଣ୍ଟ ପେମେଣ୍ଟ କରିବାକୁ ପଡ଼ିବ। ଆପ୍ଲିକେସନ ନମ୍ବର ତ ଆପଣଙ୍କୁ ଦେଖେଇଥିବ। ତାପରେ ଦେଖନ୍ତୁ, କେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ନେମ୍ ବି ଦେଖାଉଥିବ। ତାପରେ ଆପଣ ଜେଣ୍ଡର ଏଠି ସିଲେକ୍ଟ କରନ୍ତୁ। ନିଜର ଡେଟ୍ ଅଫ୍ ବାର୍ଥ ଏଠି ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣ ଟାଇପ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଏଠି a nationality, a Indians, a citizen of Indian, ତାପରେ କ୍ଲିକ୍ କରିବେ। ଡୋମିସାଇଲ୍ ଷ୍ଟେଟ୍ ଉପରେ ଆପଣମାନେ କ୍ଲିକ୍ କରିକି ଓଡ଼ିଶାକୁ ଆପଣମାନେ ସିଲେକ୍ଟ କରିଦେବେ। ଓଡ଼ିଶା ସିଲେକ୍ଟ କରିଦେଇ ସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ କ୍ୟାଟାଗୋରୀ ଚୁଜ୍ କରିବାକୁ ପଡ଼ିବ। UR, EWS, OBC, ଯାହା ବି ଆପଣଙ୍କ କ୍ୟାଟାଗୋରୀ ରହୁଛି, ସେ କ୍ୟାଟାଗୋରୀକୁ ଚୁଜ୍ କରନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠି ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର ନେମ୍ ତ ଦେଖାଉଥିବ। ତାପରେ ଆପଣଙ୍କର ଫାଦର ନେମ୍, ମାନେ ବାପାଙ୍କ ନାମ କ'ଣ ରହୁଛି ଦେବେ, ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଦେଖିକି ଦେବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ମଦର୍ସଙ୍କ ନେମ୍ ଦେବେ। ତାପରେ ଆପଣ ମେରିଟାଲ ଷ୍ଟାଟସ୍ କ'ଣ ରହୁଛି, ମ୍ୟାରେଡ୍, ଅନମ୍ୟାରେଡ୍, ଡିଭୋର୍ସ, ୱିଡୋ, ଯାହା ବି ଆପଣଙ୍କର ମେରିଟାଲ ଷ୍ଟାଟସ୍ ରହୁଛି, ସେଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେଖାଉଥିବ ଆଉ ଇମେଲ୍ ଆଡ୍ରେସ୍ ଦେଖାଉଥିବ। ସେଟା ମୁଁ ଆପଣଙ୍କ ସିକ୍ୟୁରିଟି ପର୍ପଜ୍ ପାଇଁ ଏଟାକୁ ହାଇଡ୍ କରିଛି। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରିଫରେନ୍ସ ସିଟି ଅଫ୍ ଟେଷ୍ଟ ଦେବାକୁ ପଡ଼ିବ। କେଉଁ ସିଟିରେ ଆପଣମାନେ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ନିଜ ଆକର୍ଡିଂ ଆପଣମାନେ କ'ଣ କରିବେ ନା ସିଲେକ୍ଟ କରିଦେବେ। ସାଙ୍ଗମାନେ, ତିନିଟା ସିଟି ଆପଣମାନଙ୍କୁ ଦେବାକୁ ପଡ଼ିବ। ଫାଷ୍ଟ ଆପଣମାନେ କ'ଣ କରନ୍ତୁ ନା ଭୁବନେଶ୍ୱରକୁ ସିଲେକ୍ଟ କରନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଟୁରେ ଆପଣମାନେ ନିଜର ଓଡ଼ିଶା ଭିତରେ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କଟକକୁ ସିଲେକ୍ଟ କରିପାରିବେ। ଆଉ ପ୍ରିଫରେନ୍ସ ନମ୍ବର 3ରେ ଆପଣମାନେ ଦେଖିକି ଆଖପାଖ ଉପରେ ଯେଉଁଠି ବି ଆପଣଙ୍କର ଥିବ ଏକ୍ଜାମ୍ ସେଣ୍ଟର, ତାହେଲେ ଆପଣମାନେ ସେଠି ଦେଇପାରିବେ। ତ ଆପଣ ନିଜ ଆକର୍ଡିଂ ଚୁଜ୍ କରିବେ। ଆଉ ଓଡ଼ିଶା ପିଲା ଯେତିକି ଦେଖୁଛନ୍ତି, ମୁଁ ତ ଆପଣମାନଙ୍କୁ କହିବି, ଫାଷ୍ଟ ଆପଣମାନେ କଟକ, ଭୁବନେଶ୍ୱର ଦୁଇଟା ହିଁ ଦିଅନ୍ତୁ। ଆଗ ପଛ କରି ଦେଇପାରିବେ ନା, ଆପଣଙ୍କ ଚଏସ୍ ଆପଣଙ୍କ ପାଖରେ ରହୁଛି, ଆପଣମାନେ ନିଜ ଆକର୍ଡିଂ ଦେବେ। ଦେଖନ୍ତୁ, ଏଠି ବ୍ରହ୍ମପୁର ବି ଅଛି। ତ ଆପଣମାନେ ଓଡ଼ିଶା ପିଲା ଏଠି ଦେଖନ୍ତୁ, ତ ନିଜ ଆକର୍ଡିଂ ଆପଣମାନେ ଦେବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରୁଛି, "Are you a personal With minimum 40% disability। ଯଦି ଆପଣଙ୍କ 40% କିମ୍ବା 40%ରୁ ଅଧିକ ଡିଜାବିଲିଟି ଅଛି, ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଯଦି ଆପଣମାନେ ଅଛନ୍ତି, ତାହେଲେ ଆପଣଙ୍କ ହ୍ୟାଣ୍ଡିକ୍ୟାପ୍ ଟାଇପ୍ରେ କ'ଣ ସବୁ ଇମ୍ପାକ୍ଟ ରହୁଛି, ଅଦର ଇମ୍ପାକ୍ଟ କିମ୍ବା ହିୟରିଂ ଇମ୍ପାକ୍ଟ ରହୁଛି, ତାକୁ ସିଲେକ୍ଟ କରିବେ। ଆଉ ଆପଣମାନଙ୍କର ପରସେଣ୍ଟେଜ କେତେ ରହୁଛି, ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ନାହାନ୍ତି, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ଆୱାର୍ଡ଼ ପାଉଛନ୍ତି, ତାହେଲେ ଆପଣ ୟେସ୍ କରିବେ, ନହେଲେ ନୋ କରିବେ। ଏଟା ବି ଆପଣମାନେ କୋଟା ଯଦି ଚାହୁଁଛନ୍ତି, ତାହେଲେ ଆପଣ ପଢ଼ିକି ୟେସ୍ ଉପରେ ନୋ ଉପରେ କ୍ଲିକ୍ କରିବେ। ଏଟା ହାଇଦ୍ରାବାଦ, କର୍ଣ୍ଣାଟକ ପାଇଁ ଅଛି। ଦେନ୍ ଫ୍ରେଣ୍ଡ, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି କଣ୍ଡିସନ ଡାଇରେକ୍ଟ କ୍ଲିକ୍ ହୋଇଗଲା। ତାପରେ ଆପଣଙ୍କର କମ୍ୟୁନିଟି ଡିଟେଲ୍ସ ଆପଣ ଦେବାକୁ ପଡ଼ିବ, କମ୍ୟୁନିକେସନ୍ ଡିଟେଲ୍ସ ସରି। ଏଠି ଆପଣଙ୍କର ଆଡ୍ରେସ୍ ଲାଇନ୍ 1 ନିଜ ଗାଁ ନାଁଟିକୁ ଟାଇପ୍ କରିଦେବେ। ଆଡ୍ରେସ୍ ଲାଇନ୍ 2ରେ ଆପଣମାନଙ୍କର ପୋଷ୍ଟ ଅଫିସ୍ ନାଁଟିକୁ ଟାଇପ୍ କରିଦେବେ। କଣ୍ଟ୍ରି ଜାଗାରେ ଆପଣ ଇଣ୍ଡିଆକୁ ସିଲେକ୍ଟ କରିଦେବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଷ୍ଟେଟ୍ ଜାଗାରେ ଆପଣମାନଙ୍କୁ ଓଡ଼ିଶାକୁ ସିଲେକ୍ଟ କରିବାକୁ ପଡ଼ିବ। ଓଡ଼ିଶା ସିଲେକ୍ଟ କରିଦେଇ ସାରିଲା ପରେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ, ଯେଉଁ ଡିଷ୍ଟ୍ରିକ୍ଟରେ ବି ଆପଣମାନେ ଆପ୍ଲାଏ କରୁଛନ୍ତି। ତାପରେ ଆପଣ ପୋଷ୍ଟାଲ ପିନ୍କୋଡ଼କୁ ଆପଣଙ୍କୁ ଦେବାକୁ ପଡ଼ିବ, ଯାହା ବି ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼ ରହୁଛି। ଯଦି ଆପଣମାନଙ୍କର କରେସ୍ପଣ୍ଡେନ୍ସ ଆଉ ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଆପଣ ୟେସ୍ କରିବେ। ଯଦି ଆପଣମାନଙ୍କର ଫ୍ରେଣ୍ଡସ୍ ଅଲଗା ଅଲଗା ଅଛି, ତ ଏଠି ଆପଣ ନୋକୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ମ୍ୟାନୁଆଲି ଭାବେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ଏକା ଅଛି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସାଙ୍ଗମାନେ, ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଏଠି ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ପଚାରୁଛି variation program under different groups। Group ଏରେ ଆପଣମାନଙ୍କର ବିଏ ବିଇଡି ଅଛି, ବିଏସସି ବିଇଡି ଅଛି, ଏମଏସସି ଇଡି ଅଛି। ଆଉ ଗ୍ରୁପ୍ ବିରେ ଆପଣମାନଙ୍କର ଅଛି BEd, BEd, MEd, MA educational technology। ଆଉ ଗ୍ରୁପ୍ ସିରେ ଆପଣମାନଙ୍କର ଏମ୍ଇଡି ଅଛି। ଏ ଭିତରୁ ଯେଉଁ କୋର୍ସ ଆପଣ କରିବାକୁ ଚାହୁଁଛନ୍ତି, କେଉଁ କୋର୍ସ ପାଇଁ, କେଉଁ ମାନେ କେଉଁ ଗ୍ରୁପ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେଇ ଗ୍ରୁପକୁ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ସେଠି ସିଲେକ୍ଟ କରିଦେଇ ସାରିଲା ପରେ ଯେଉଁ ପ୍ରୋଗ୍ରାମର ବି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ରୋଗ୍ରାମ କେତେ ବର୍ଷର ଦେଖିବାକୁ ଏଠି ଆପଣ ପାଇବେ। କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିଛି, ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ବିଡି ଆଉ ଡିଏଲ୍ଇଡି, ଯାହା ବି ଆପଣମାନଙ୍କର ଅଣ୍ଡର ଡିଗ୍ରୀ ଅଛି, ତ ନିଜ ଆକର୍ଡ଼ିଂ ଆପଣମାନଙ୍କୁ ପୋଷ୍ଟକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଷ୍ଟାଟସ୍ ଆପଣ ପାସ୍ କି ଏପିୟରିଂ ସିଲେକ୍ଟ କରିବେ। ଯଦି ଆପଣ ଏପିୟରିଂ ଅଛନ୍ତି, ତାହେଲେ ଆପଣଙ୍କୁ ଏପିୟରିଂ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ଲିଷ୍ଟରେ ଆର୍ଆଇ ଭୁବନେଶ୍ୱରକୁ ସିଲେକ୍ଟ କରିବେ। ଦେନ୍ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ଗ୍ରୁପ୍ ଏ କିମ୍ବା ଗ୍ରୁପ୍ ବି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ଆକର୍ଡ଼ିଂ ଆପଣମାନଙ୍କୁ ଏଠି ଅପସନ୍ ଗୁଡ଼ିକ ଚୁଜ୍ କରିବାକୁ ପଡ଼ିବ। ଆଉ ଯେଉଁ ଛୁଆମାନେ ଏଇଟା କରିବାକୁ ଚାହୁଁଛନ୍ତି, ସେମାନେ ତ ଆଗରୁ ଜାଣିଥିବେ, ତ ମୁଁ ଆଉ ସେତେ ଆପଣମାନଙ୍କୁ ଜଣାଉନାହିଁ। ଖାଲି ଫର୍ମ ଆପ୍ଲାଏ ଡିଟେଲ୍ସଟା ଆପଣମାନଙ୍କୁ କହିଦେଇକି ମୁଁ ଆଗକୁ ବଢ଼ିଯାଉଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ଡକୁମେଣ୍ଟସ୍ ଆଣ୍ଡ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ଆପଣଙ୍କୁ କେତେ କ'ଣ କରିବାକୁ ପଡ଼ିବ, ଏଠି ଆପଣଙ୍କୁ ଦେଖାଉଥିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ passport size photo, recent passport size photo ଗୋଟେ ଅପଲୋଡ଼ କରିବେ, ଗୋଟେ ସିଗ୍ନେଚର ଅପଲୋଡ଼ କରିବେ। ଏଠି I button ଉପରେ କ୍ଲିକ୍ କରିକି ଦେଖିପାରିବେ ଆପଣମାନଙ୍କର ସିଗ୍ନେଚରଟି। ଦେଖ, ଫଟୋଟି ଆପଣଙ୍କ 200 ଡିପିରେ ଆପଣମାନେ ସ୍କାନ୍ କରିବେ। ଆଉ 200ରୁ 200 କେ ଭିତରେ ଆପଣମାନଙ୍କର ଫଟୋଟି ରହିଥିବା ଦରକାର, ଜେପିଜି ଫର୍ମାଟରେ ରହିଥିବା ନିହାତି ଦରକାର। ଆଉ ଆପଣ ଫଟୋ ଯେଉଁ ଅପଲୋଡ଼ କରିବେ, ଆପଣମାନଙ୍କର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବା ଦରକାର। ଆଉ ଫଟୋର ସାଇଜ୍ ଆପଣଙ୍କୁ 100ରୁ 200 କେବି ଭିତରେ ଥିବା ଦରକାର। ଆଉ ଯଦି ଆପଣ ସ୍କାନିଂ କରୁଛନ୍ତି, ତାହେଲେ ଆପଣଙ୍କୁ 200 ଡିପିରେ ଆପଣ ସ୍କାନ୍ କରିବାକୁ ପଡ଼ିବ। ଆଉ ପାସପୋର୍ଟ ସାଇଜ୍ ଫଟୋ ସାଇଜ୍ ହେଉଛି ଆପଣଙ୍କର 3.5 centimeter into 4.5 centimeter। ଏଟାକୁ ଆପଣ କ୍ଲିକ୍ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଅପଲୋଡ଼ ଫଟୋଗ୍ରାଫ ଉପରେ କ୍ଲିକ୍ କରିବେ। ଏଠି ଆପଣମାନଙ୍କର ଡ୍ରାଗ୍ ଟୁ ବ୍ରାଉଜ୍ ଅପଲୋଡ଼, ତା ଉପରେ କ୍ଲିକ୍ କରିବେ। ଆପଣଙ୍କ ସିଷ୍ଟମରେ ଯେଉଁଠି ବି ଆପଣଙ୍କର ଫଟୋ ରହିଛି, ଏଠି ଆପଣ ମୋବାଇଲ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ମୋବାଇଲକୁ ସିଲେକ୍ଟ କରିକି ଫଟୋକୁ ଚୁଜ୍ କରିବେ। ଫଟୋଟା ସକ୍ସେସଫୁଲି ଅପଲୋଡ଼ ହେଇଯିବ। ଦେନ୍ ଆପଣ ଫଟୋଟିକୁ ତ ମୁଁ ଅପଲୋଡ଼ କରିପାରିଛି, ଆପଣମାନେ ସିଗ୍ନେଚରଟି ବି ଅପଲୋଡ଼ କରିଦେବେ। ଦେନ୍ ଫ୍ରେଣ୍ଡ, ତଳକୁ ସ୍କ୍ରଲ୍ କରିକି ଆସିବେ। ଏଠି ଆପଣମାନଙ୍କର ଅନଲାଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଯାହା ବି କିଛି ଡିଟେଲ୍ସ ଆପଣ ଡିକ୍ଲାରେସନ୍ ଦେଉଛି, ସମସ୍ତ ଡିକ୍ଲାରେସନକୁ ଆପଣମାନେ କ'ଣ କରିବେ, ଡିକ୍ଲେୟାର କରିଦେବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଯଦି କ୍ୟାପଚା ଦେଇଛି, ସେଇ କ୍ୟାପଚା ଟାଇପ୍ କରିକି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ସାଙ୍ଗମାନେ, ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, କିଛି ଇଣ୍ଟରଫେସ୍ ପଳେଇ ଆସିବ। ସମସ୍ତ ଡିଟେଲ୍ସ ଆପଣମାନେ କ'ଣ କରିବେ ନା ଚେକ୍ ଆଉଟ୍ କରିନେବେ। ଯେଉଁ ଯେଉଁ ଡିଟେଲ୍ସ ଆପଣ ଦେଇଛନ୍ତି, ସମସ୍ତ ଡିଟେଲ୍ସ ଠିକ୍ ଅଛି ନା ନାହିଁ, ସବୁ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଯଦି ସବୁ ଠିକ୍ ଥିବ, ଦେନ୍ ଆପଣମାନେ କ'ଣ କରିବେ, ଏଠି ଆପଣ କଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ପେମେଣ୍ଟ ସକ୍ସେସଫୁଲି ହେଇଯିବ। ଆଉ ପେମେଣ୍ଟ କରିଦେଇ ସାରିଲା ପରେ ଆପଣମାନଙ୍କର କ'ଣ ହେବ ନା, ରିସିପ୍ଟଟା ଆପଣମାନେ ଖୋଲିକି ପ୍ରିଣ୍ଟ ଆଉଟ୍ କରିକି ତାକୁ ରଖିବେ। ତ ଏହିପରି ପ୍ରୋସେସରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯେଉଁ ବାହାରିଛି ଆପଣମାନଙ୍କର ରିଜନାଲ୍ ବିଇଡି ଫର୍ମକୁ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ସାଙ୍ଗମାନେ ସହିତ ଜଣାଇବେ। ଆଉ ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।